ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣଙ୍କର ହ୍ୱାଟ୍ସଆପ୍ର ଯେଉଁ ଫଟୋ ଭିଡ଼ିଓ ଯିଏ ବି ପଠାଉଛନ୍ତି, ଡାଇରେକ୍ଟ ଆପଣଙ୍କର ଗ୍ୟାଲେରୀକୁ ରିକଭର୍ ହେଉଛି ବା ଡାଉନଲୋଡ଼୍ ହେଉଛି। ତ ସେଇ ଫଟୋ ଭିଡ଼ିଓ ଆପଣଙ୍କର ହ୍ୱାଟ୍ସଆପ୍ ରହିବ, କୌଣସି ଦିନ ଆପଣଙ୍କର ଗ୍ୟାଲେରୀକୁ ଯିବନି, ଡାଇରେକ୍ଟ ଆପଣଙ୍କର ହ୍ୱାଟ୍ସଆପ୍ରେ ହିଁ ରହିବ। ତାକୁ ଆପଣ କେମିତି ବନ୍ଦ କରିବେ, ଆପଣଙ୍କର ଫଟୋ ଭିଡ଼ିଓ ଗ୍ୟାଲେରୀକୁ ଯିବନି, ହ୍ୱାଟ୍ସଆପ୍ରେ ରହିବ। ତ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇବି, ଶିଖେଇବି। ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଆପଣ ପ୍ରଥମେ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଓପନ୍ କଲା ପରେ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଫଟୋ ଭିଡ଼ିଓ। ତ ମୁଁ ଆପଣଙ୍କୁ ଗୋଟେ ଫଟୋ ସେୟାର କରିକି ଆପଣଙ୍କୁ ଦେଖେଇବି। ମୁଁ ଗୋଟେ ଫଟୋ ପଠାଇଦେବି, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେ ଫଟୋଟି ମୋର ଡାଇରେକ୍ଟ ମୋର ଗ୍ୟାଲେରୀକୁ ଆସିଯିବ। ଦେଖନ୍ତୁ, ମୁଁ ବ୍ୟାକ୍ କରିଲି। ବ୍ୟାକ୍ କଲା ପରେ ମୁଁ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଗ୍ୟାଲେରୀରେ ସେଇ ଫଟୋଟାକୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେଇ ଯେଉଁ ଫଟୋ, ମୁଁ ଯେଉଁ ଫଟୋ ସେୟାର କଲି, ତ ଫଟୋଟି ମୁଁ ସେୟାର କଲା ସାଙ୍ଗେ ସାଙ୍ଗେ ମୋର ଫଟୋଟି ପୁଣି ମୋର ଗ୍ୟାଲେରୀକୁ ଆସିଛନ୍ତି। ତ ମୋର ସାଙ୍ଗ ସବୁ ପଠାଇଛନ୍ତି ଏଇସବୁ ଫଟୋ, ଏଇସବୁ ଫଟୋ ମୋର ଗ୍ୟାଲେରୀରେ ମୋର ଡାଉନଲୋଡ଼ ହେଇଛି। ତ ଏବେ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆପଣଙ୍କୁ ଯିଏ ବି ଫଟୋ ପଠାଇବ, ଦେଖନ୍ତୁ ଫ୍ରେଣ୍ଡସ୍, ଯିଏ ବି ଆପଣଙ୍କୁ ଫଟୋ ପଠାଇବ, ଆପଣଙ୍କ ଗ୍ୟାଲେରୀକୁ ଆପଣଙ୍କୁ ଯିବନି। ତ କେମିତି ଆପଣ କରିବେ? ଆପଣ ପ୍ରଥମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ, ତାପରେ ଲେଖିଛନ୍ତି ସେଟିଂ, ତାପରେ ଆପଣ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଆକାଉଣ୍ଟ ପ୍ରାଇଭେସି, ତା ତଳେ ଲେଖିଛନ୍ତି ଚାଟ୍, ସେଇ ଚାଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଚାଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖିଛି ଥିମ୍ ଦେଇଛନ୍ତି, ଥିମ୍ ଲାଇଟ୍, ତାପରେ ୱାଲପେପର୍, ଏ ତିନିଟା ଏମିତି ଆପଣଙ୍କର ଅନ୍ ହେଇକି ଥିବ। ତ ଆପଣ ଏଇ ତିନିଟା ଭିତରେ ଯେଉଁ ମଝି ଲେଖିଛନ୍ତି ମିଡ଼ିଆ ଭିଜିବିଲିଟି, ମିଡ଼ିଆ ଭିଜିବିଲିଟି, ତ ଏ ଦେଖନ୍ତୁ media in your device gallery, ମାନେ ଆପଣଙ୍କର ଯିଏ ବି ଫଟୋ ଭିଡ଼ିଓ ଆପଣଙ୍କୁ ବି ପଠେଇଲେ ଡାଇରେକ୍ଟ ଆପଣଙ୍କର ଗ୍ୟାଲେରୀରେ ଡାଉନଲୋଡ଼୍ ହେଇଯିବ। ତ ସେଇଟା ଆପଣଙ୍କ ଗ୍ୟାଲେରୀକୁ ଯିବନି। ଯଦି ଆପଣ ଏଇ ମିଡ଼ିଆ ଭିଜିବିଲିଟି ଏଇଟା ଆପଣ ଯଦି ଅଫ୍ କରିଦେବେ, ତାହେଲେ ଆପଣଙ୍କର ଗ୍ୟାଲେରୀକୁ ବି କୌଣସି ଭିଡ଼ିଓ, କୌଣସି ଲିଙ୍କ, କୌଣସି ଭିଡ଼ିଓ, ଫଟୋ, ଇମେଜ୍ କୌଣସି ବି ଯିବନି। ଆପଣଙ୍କର ଯିଏ ବି ପଠେଇଦେବ, ଆପଣଙ୍କର ହ୍ୱାଟ୍ସଆପ୍ରେ ରହିବ, ଆଉ ଗ୍ୟାଲେରୀକୁ ଆପଣଙ୍କର ଆସିବନି, ଡାଉନଲୋଡ଼ ହେବନି। ଉପରଟାରେ ଆପଣ ଲେଖିଛନ୍ତି ଇଣ୍ଟର ସେଣ୍ଡ, ଆପଣଙ୍କର ମେସେଜ୍ ବି ଆପଣଙ୍କର କିଏ ପଠେଇଲେ ବି ସିଏ ବି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେବନି। ତାକୁ ବି ଉପରଟା ଆପଣ କ୍ଲିକ୍ କରିକି ବନ୍ଦ କରିପାରିବେ। ତାପରେ ଲେଖିଛନ୍ତି ଏଠି show voice, show in-store video message, ତ ୟାକୁ ଆପଣ ଆପଣଙ୍କର ଯେଉଁ ଭଏସ୍, ଭିଡ଼ିଓ ଭଏସ୍, ତାକୁ ବି ଆପଣ ବନ୍ଦ କରିପାରିବେ। ତ ଏଇଟା ଆପଣ ମିଡ଼ିଆ ଭିଜିବିଲିଟି ଏଇଟା ଆପଣ ଅଫ୍ କରିଦେବେ, କୌଣସି ବି ଭିଡ଼ିଓ, ଫଟୋ, ଇମେଜ୍ କୌଣସି ବି ଗ୍ୟାଲେରୀକୁ ଆପଣଙ୍କ ବି ଯିବନି, ଡାଇରେକ୍ଟ ଆପଣଙ୍କର ହ୍ୱାଟ୍ସଆପ୍ରେ ରହିବ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।